ଏବେ ଏବେ ନୂଆ ଅପଡ଼େଟ୍ ଆସିଛି। ଆଉ ଯିବାକୁ ପଡ଼ିବନି ଆର୍ ଟି ଅଫିସ୍, ଘରେ ବସି ପାଇପାରିବେ ଲର୍ଣ୍ଣିଂ ଲାଇସେନ୍ସ। ଏଣିକି ଆଉ ଦୌଡ଼ିବାକୁ ପଡ଼ିବନି ଆର୍ ଟି ଅଫିସ୍, ଘରେ ବସି ପରୀକ୍ଷା ଦେଇପାରିବେ, ଲର୍ଣ୍ଣିଂ ଲାଇସେନ୍ସ କରିପାରିବେ, ଗାଡ଼ି ମଟର କିଣିବା। ଆସନ୍ତା 22 ତାରିଖ ରାଜ୍ୟ
ର ଆର୍ ଟି ଅଫିସ୍ ଗୁଡ଼ିକରେ ଏଭଳି ସେବାଗୁଡ଼ିକ ଶୁଭାରମ୍ଭ କରିବାକୁ ଯାଉଛନ୍ତି। ପରିବହନ ବିଭାଗ ସରକାରଙ୍କ ଏ ପକ୍ଷରେ ଗାଡ଼ିକୁ ବାଇକ୍ ଓ ଗାଡ଼ି ମାଲିକ ସ୍ୱାଗତ କରିଥିବା ବେଳେ ହେଲ୍ପ ଡେସ୍କ ଓ ଗ୍ରାହକ ସେବା କେନ୍ଦ୍ର ଏହା ଆର୍ ଟି ଓ ସେବାରେ ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ାଇବ ବୋଲି ଆଶଙ୍କା କରିଛନ୍ତି ସଡ଼କ ସୁରକ୍ଷା ବିଭାଗ ବିଶେଷଜ୍ଞ। ଭିଡ଼ିଓଟା ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ୍ ମାଧ୍ୟମରେ ସଠିକ୍ ଉତ୍ତର ପାଇପାରିବେ। ଘରେ ବସି ଅନଲାଇନରେ ପରୀକ୍ଷା ଦେଇ ହାତେଇ ପାରିବେ ଡ୍ରାଇଭିଂ ଲାଇସେନ୍ସ, ବଦଳାଇ ପାରିବେ ଗାଡ଼ିର ମାଲିକାନା। କାରଣ ଫିଟନେସ୍ ହେବ। ରାଜ୍ୟରେ ପରିବହନ ସତର୍କ ହେବା। ଆସନ୍ତା ଅଗଷ୍ଟ 22 ରାଜ୍ୟରେ ଏହି ଡିଜିଟାଲ ପରିବହନ ସେବାର ଶୁଭାରମ୍ଭ ହେବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ପରିବହନ ଅଧିକାରୀ ଏସ୍ ଟି ଏ କହିଛନ୍ତି, ନୂଆ ବ୍ୟବସ୍ଥା ଅଧୀନରେ ଆର୍ ଟି ଓ ସେବା ଉଭୟ ଆଧାର ଓ ଓଟିପି ଆଧାରରେ ହେବ। ସେଥିପାଇଁ ଆଧାର ଭିତ୍ତିକ ସେବା ପାଇଁ ଆର୍ ଟି ଓ ଯିବାକୁ ପଡ଼ିବ ନାହିଁ। ପ୍ରାଥମିକ ଭାବେ ପାଇଲଟ ପ୍ରକଳ୍ପ ଆଧାରରେ ଲର୍ଣ୍ଣିଂ ଲାଇସେନ୍ସ, ଗାଡ଼ି କିଣିବା ସମେତ ଡ୍ରାଇଭିଂ ଲାଇସେନ୍ସ ନବୀକରଣ, ଠିକଣା ପରିବର୍ତ୍ତନ, ଏନ୍ଓସି, ଡୁପ୍ଲିକେଟ୍ ଆର୍ସି ଭଳି ସାତଟି ସେବା ହେବ। ଧାରାରେ ଅନ୍ୟ ଆର୍ ଟି ଓ ସେବା ଏଥିରେ ସାମିଲ ହେବା। ଆଗାମୀ ଦିନରେ ଏହାକୁ ମୋ ସେବା କେନ୍ଦ୍ର ସହ ମଧ୍ୟ ଜଡ଼ିତ ହେବ। ରାଜ୍ୟରେ ପରିବହନ ବିଭାଗ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଗାଡ଼ି ଚାଳକ ଓ ଗାଡ଼ି ମାଲିକ। କହିଛନ୍ତି, ସରକାରଙ୍କ ପଦକ୍ଷେପ ଯୋଗୁଁ ଆଉ ବାରମ୍ବାର ଆର୍ ଟି ଅଫିସ ଦୌଡ଼ିବାକୁ ପଡ଼ିବନି କି ଦଲାଲଙ୍କୁ ସାମ୍ନା କରିବାକୁ ହେବନି। ତେବେ ସଡ଼କ ସୁରକ୍ଷା ବିଶେଷଜ୍ଞ ଅଭିଯୋଗ, ଏବେ ବି ରାଜ୍ୟରେ ଅନେକ ଲୋକଙ୍କ କମ୍ପ୍ୟୁଟର ଜ୍ଞାନ ନାହିଁ। ଏଭଳି ଲୋକ କିଭଳି ଡିଜିଟାଲ ସେବାର ଫାଇଦା ପାଇବେ? ଏଥିପାଇଁ କେବଳ ନିୟମ ବା ବ୍ୟବସ୍ଥା କରିଦେଲେ ହେବନି। ପରିବହନ ବିଭାଗ ପକ୍ଷରୁ ପ୍ରତି ଆର୍ଟିଓ ଅଫିସରେ ହେଲ୍ପ ଡେସ୍କ ଓ ଗ୍ରାହକ ସେବା କେନ୍ଦ୍ର ଖୋଲିବାକୁ ଦାବି ହୋଇଛି। ନଚେତ ଲୋକମାନେ ପୂର୍ବରୁ ଦଲାଲ ଭଳି ଆଗକୁ ଦଲାଲ ଶିକାର ହୋଇପାରିବେ ବୋଲି ଆଶଙ୍କା କରାଯାଉଛି। ବିଶେଷଜ୍ଞ ଏବେ ଅପେକ୍ଷା, ଲୋକଙ୍କ ଦ୍ୱାରା କେତେ ଗ୍ରାହ୍ୟ ହେବ ପରିବହନ ବିଭାଗ ଏବଂ ଡିଜିଟାଲ ଆର୍ ଟି ଓ ସେବା। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖା ହେବ ଆସନ୍ତା।